ଭଦୋ ମାସର ପଞ୍ଚମୀ ଦିନ ଆସିଗଲାନ।
ଗାଁ ନୁ ସହର ପିଠା ମଡ଼ାନେ ମହକି ଗଲାନ। ଝାଙ୍କର ଦାଦା ନୂଆ ଧାନ ସବୁ ଘରେ ପହଞ୍ଚେଇ ଦେଲାନ।
ଦେଖ ଦେଖରେ ଆମର ନୂଆଖାଇ ଗର୍ଜେଇ ଘୁମରି ଆଏଲାନ।
ପରବ ଭିତରେ ସିଘା ପରବ ଜାନି ଅଛ ଭାଇରେ, ଆଏଲା ଆଏଲା ନୂଆଖାଇ।
ହଁ, ନାଚି ଡେଗି ଉସତ ମନେ ଦେମା ଧୁଲୁଡ଼େଇ ରେ, ଆଇଲା ଆଇଲା ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛେ ନୂଆଖାଇ।
ପଶ୍ଚିମ ଓଡ଼ିଶାର ଆଦି ତିହାର ହଉଛେ ନୂଆଖାଇ।
ଆର୍ ପଶ୍ଚିମ ଓଡ଼ିଶାର ସିଘା ତିହାର ବି ହଉଛେ ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗାଁନୁ ସହର ତକ୍, ଛୁଆ ପୁତାନୁ ବୁଢ଼ା ଯାଏ, ଧନୀ ହେଉ କି ଗରିବ, ପରିବାର ଭିତରେ ଯେତ୍କି ଗାଇଲ ଝଗର ହେଇଥିଲେ କି ଯେତ୍କି ଦୁରିଆ ଥିଲେ ବି, ଇ ତିହାର ଆସିଗଲେ ଯେ ଯେନ୍ନ ଥିଲେ ବି ନିଜର ହିଂସା ଅହଙ୍କାରକେ ଭୁଲି ଯାଇକରି ଗୁଟେ ଜାଗାନେ ଆସିକରି ଠୁଲ ହେସନ୍। ଆଉ ମହାପ୍ରଭୁନେ ନୂଆ ଧାନ ଭୋଗ ଲଗେଇକରି ସମସ୍ତେ ମିଶିକରି ନୂଆ ଖାଇସନ୍। ଇଟା ହେଉଛେ ଆମର ପୁରଖା ତିହାର ନୂଆଖାଇ।
ନୂଆଖାଇ ପରବର ସଜବାଜ ଆରମ୍ଭ ହେସି ଲଗନ ଦେଖାନୁ। କେନ୍ ରାଜା ରାଜୁଡ଼ାର ଅମଲନୁ ରାଜ୍ୟର ପଣ୍ଡିତମାନେ ଗୁଟେ ଜାଗାରେ ଠୋଲ ହେଇକରି ନୂଆଖାଇର ଲଗନ ବାହାର କରୁଥିଲେ। ଆର୍ ସେହି ଲଗନରେ ଇଷ୍ଟଦେବୀ ଠାନେ ନୂଆ ଲାଗୁଥିଲା, ଯେନ୍ଟା କି ଆଜି ବି ସେହି ପରମ୍ପରା ବଜାୟ ରହିଛେ।
ତାରପରେ ଆରମ୍ଭ ହେସି ଘରମାନଙ୍କର ସଫାସୁତରା ଆଉ ଲିପା ପୁଛା। ଘରକେ ନୂଆ ଡଗର କରିକିରି ନିଜର ନିଜର ଲାଗି ନୂଆ କପଡ଼ା ଲତା ଘିନସନ୍।
ଆଜିର ଦିନେ ସକାଳୁ ସକାଳୁ ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧିକରି ତିଆର ହେଇଯାଏସନ୍। ଆର୍ ଘରର ମାଇଝିମାନେ ରକମ ରକମର ଖାନା ଆର୍ ଭିନ୍ ଭିନ୍ ରକମର ପିଠା ବନାବାରେ ଲାଗିଯାଏସନ୍। ଆର୍ ନୂଆ ଧାନରୁ ଚାଉଲ ଅଲଗା କରି ତାହାକେ ଠେସି କରି ମହାପ୍ରଭୁନେ ନୂଆ ଲଗାବାଲେ ତିଆର କରସନ୍।
ଫିଟିଥିବା ଲଗନ ଥି ଇଷ୍ଟ ଦେବୀନେ ନୂଆ ଲାଗଲା ଉତରୁ ଯେ ଯାର ଘରେ ଇଷ୍ଟ ଦେବତାନେ ନୂଆ ଲଗାସନ୍ ଆଉ ଚାଷୀ ତାର ଖେତକେ ପୂଜା ବି କରି ଯାଏସି।
ଦେ ଦେବତାନେ ନୂଆ ଲଗାଲା ପରେ ପାଲି ଆଏସି ଘରର ସମସ୍ତଙ୍କର, ବଡ଼ରୁ ସାନ ଆକାରେ ଘରର ମୁରବୀ ତକ୍ ନୂଆ ଭୋଗ ପରସି ଦେସନ୍। ଆର୍ ତାରପରେ ପରିବାରର ସମସ୍ତେ ଘରର ମହାପ୍ରଭୁକେ ମୁଡ଼ିଆ ମାରସନ୍। ଆର୍ ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରସନ୍।
ତାରପରେ ବନା ହେଇଥିବା ରକମ ରକମର ପିଠାମଣାକେ, ରକମ ରକମର ଖାନାକେ ଉସତ ଆନନ୍ଦରେ ଖାଇସନ୍।
ଆର୍ ତାର ଉତରୁ ସବୁ ଗାଁ ସବୁ ସହରନେ ହେସି ନୂଆଖାଇ ଭେଟଘାଟ, ଯେନେ କି ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହେସନ୍, ତାର ସାଙ୍ଗେ ସାଙ୍ଗେ ନାଚ ଗୀତର ବି ଆସର ହେସି। ଆର୍ ଇହାଦେ ଆମର ପଶ୍ଚିମ ଓଡ଼ିଶା ବୋଲିକିରି ନୁହେସେ, ଦେଶ ବିଦେଶରେ ବି ମାସ ମାସ ଧରିକିରି କରୁଛନ୍ ନୂଆଖାଇ ଭେଟଘାଟ, ଯେନ୍ଥିର୍ ଲାଗି ଆମର କଳା ସଂସ୍କୃତି ଦେଶ ବିଦେଶ ତକ୍ ପହଞ୍ଚି ପାରୁଛେ।
ପିନ୍ଧନ ଓଢ଼ ରକମ ରକମ ଚକଚକାସୁ ଭାଇରେ, ଆଏଲା ଆଏଲା ନୂଆଖାଇ। ପରବ ଭିତରେ ସିଘା ପରବ ଜାନି ଅଛ ଭାଇରେ, ଆଏଲା ଆଏଲା ନୂଆଖାଇ।
ହଁ, ନାଚି ଡେଗି ଉସତ ମନେ ଦେମା ଧୁଲୁଡ଼େଇ ରେ, ଆଇଲା ଆଇଲା ନୂଆଖାଇ।
ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ
ବିଗୁଲ ଟିଭି ପରିବାର ତରଫରୁ
ସମସ୍ତଙ୍କୁ ନୂଆଖାଇ ଜୁହାର।